ନିଷ୍ପତ୍ତି କ୍ରମେ କିନ୍ତୁ ମଦ ଦୋକାନ ବନ୍ଦ ଥିବା ଦେଖିବାକୁ ମିଳୁନାହିଁ। ଆଉ ଏହାର ଭରପୁର ସୁଯୋଗ ଉଠାଉଛନ୍ତି ମଦୁଆମାନେ। ତେବେ ଆଜି ଆପଣଙ୍କୁ ଆମେ ଯାହା ଦେଖେଇବୁ ତାହା ହେଉଛି ବ୍ରହ୍ମପୁର ସହରର ଏମିତି ଜଣେ ମଦୁଆ, ଯିଏକି ପୁରା ମତୁଆଲା ହୋଇ ଗାଡ଼ି ଚଲେଇ ବ୍ରହ୍ମପୁର ବଡ଼ ମେଡିକାଲ ପାର୍ଶ୍ୱରେ ଦେଇ ଯାଉଥିବା ବେଳେ ଜଣେ ନାବାଳିକାଙ୍କୁ ଧକ୍କା ଦେଇଥିଲେ। ରାସ୍ତାର ଆରପାର୍ଶ୍ୱରେ ଥିବା ନାବାଳିକାଙ୍କ ମା ଏହି ଝିଅର ଦୁର୍ଘଟଣା ଦୃଶ୍ୟ ଦେଖି ଦୌଡ଼ି ଆସିଥିଲେ। ଆଉ ଆରମ୍ଭ ହୋଇଯାଇଥିଲା ଆକ୍ସନ। ମାଡ଼ ପରେ ମାଡ଼ ବର୍ଷା ହୋଇଥିଲା ମଦୁଆଙ୍କ ଉପରେ। ଚପଲ ମାଡ଼ ସାଙ୍ଗକୁ ସାର୍ଟର କଲର ଧରି ଘୋଷାଡ଼ି ଘୋଷାଡ଼ି ମଦୁଆଙ୍କୁ ଦେଇଥିଲେ ଉତ୍ତମ ମଧ୍ୟମ। ସଙ୍ଗେ ସଙ୍ଗେ ଏହି ଦୃଶ୍ୟ ଦେଖୁଥିବା ଦେଖଣାହାରୀଙ୍କ ଭିଡ଼ ଜମିବାକୁ ଲାଗିଥିଲା। ଆଉ ଦାବି ହୋଇଥିଲା ଆହତ ଝିଅର କ୍ଷତିପୂରଣ। ମାତାଲ ମଦୁଆ ଜଣକ କିଛି ଟଙ୍କା ଦେବା ପରେ ଯାଇ ପରିସ୍ଥିତି ଶାନ୍ତ ପଡ଼ିଥିଲା। ପୁଣି ଥରେ ଆମେ ଦେଖାଉଛୁ ଏଇ ଭିଡିଓକୁ, ଦେଖନ୍ତୁ ମଦୁଆଙ୍କ ଉପରେ ହେଉଥିବା କେତୋଟି ମାଡ଼ର ପ୍ରବଳ ବର୍ଷା। ତେବେ ଏନେଇ ମହିଳାଙ୍କ ମା ଥାନାରେ କୌଣସି ଏତଲା ଦେଇନଥିବା ସୂଚନା ରହିଛି। ତେବେ କରୋନା ଭଳି ସାଂଘାତିକ ପରିସ୍ଥିତି ସମଗ୍ର ବିଶ୍ୱରେ ହାହାକାର ମଚାଇଥିବା ବେଳେ ମଦୁଆଙ୍କ ଏଭଳି କାଣ୍ଡ ଯୋଗୁଁ ସହରବାସୀ ନାକେଦମ ହେବାକୁ ପଡୁଛି। ଲକଡାଉନ ସମୟରେ ସରକାରଙ୍କ ଏହି ମଦ ଦୋକାନ ଖୋଲିବା ନିଷ୍ପତ୍ତି କେତେ ଯୁକ୍ତିଯୁକ୍ତ, ତାହା ସହରବାସୀଙ୍କ ମନରେ ଅନେକ ପ୍ରଶ୍ନ ଏଯାଏଁ କୁହୁଳିବାରେ ଲାଗିଛି। ବ୍ରହ୍ମପୁରରୁ ସତ୍ୟଚେତନ ପରିଡ଼ାଙ୍କ ରିପୋର୍ଟ, ମାନବାଧିକାର ମିଡିଆ।